ପୌର ପରିଷଦର ୱାର୍ଡ ନମ୍ବର 14ରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ବିଗତ ଦିନର କାଳବୈଶାଖୀ ପବନ ବହୁତ ଜୋରରେ ବହିଥିବା ବେଳେ ସେହି ୱାର୍ଡର ବାସିନ୍ଦା ଦୁଷ୍ମନ୍ତ ମାଝୀଙ୍କ ଘର ଉପରେ ଏକ ବଡ଼ ଗଛ ଉପୁଡ଼ି ପଡ଼ିଥିଲା। ଗଛ ପଡ଼ିବା ପରେ ଆଜବେଷ୍ଟ ତିଆରି ଘରଟି କିଛି ଅଂଶ ଭାଙ୍ଗି ଯାଇଥିଲା। ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବାରୁ ପରିବାରଟି ବର୍ତ୍ତମାନ ଦୁଃଖରେ ଦିନ କାଟୁଛନ୍ତି। ଦୁଷ୍ମନ୍ତ ଜଣେ କାଠମିସ୍ତ୍ରୀ ହୋଇଥିବାରୁ ଦିନ ମଜୁରୀ କାମ କରି ଯେତିକି ରୋଜଗାର କରନ୍ତି, ସେଥିରେ ପରିବାର ଚଳେ। ଗଛ ପଡ଼ିବା ସମୟରେ ଉଭୟ ସ୍ୱାମୀ ସ୍ତ୍ରୀ ଆହତ ହୋଇଥିବା କହିଛନ୍ତି। ଘରେ ଛୋଟ ଛୁଆ ଥିବାରୁ ଭୟଭୀତ ହୋଇ ସେମାନେ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଥିବା ଜଣାପଡ଼ିଛି।
ଛୁଆମାନେ ଦୁଇଟା ଏଇ ପାଖେ ବସିକି ଖାଉଥିଲେ, ମୋ ମିସେସ୍ ଏଇଠି ବସିଥିଲେ ସାଇଡ଼ରେ, ଆଉ ସେଇ ଗଛଟା ପୁରା ପଡ଼ିଗଲା।
ଆହୁରି ବସିଥିଲା ପରେ ଜୋରସେ ଆବାଜ ଆଇଲା, ଗଛ ଭାଙ୍ଗିଗଲା। ତାରପରେ ବେଶୀ ବୋମା ଫୁଟିଲା ପୁରା ଆବାଜ ଆଇଲା ଯେ ଡରିଗଲୁ ପୁରା ଆମେ ସବୁ, ପୁରା ଅଚାନକ ରହିଗଲା ପରେ ହେଇଗଲୁ। ଝିଅମାନଙ୍କୁ ଧରି ମୁଇଁ ସାଇଡ଼ରେ ହେଇଗଲି। ଟିଣ ଯାକ ଭାଙ୍ଗିଗଲା, ଗଛ ପୁରା ଭିତରେ ପଡ଼ିଗଲା, ହାଣ୍ଡି ଚୁଳି ଯାକ ପୁରା, ଥାଲି ଯାକ ପୁରା ଇଏ ହେଇଗଲା। ଆହୁରି ମୋର ଗୋଡ଼ରେ ବି ବାଜିଲା, ଟିଣ ଗୋଟେ ଭାଙ୍ଗି ଆସି ଗୋଡ଼ରେ ବାଜିଛି, ଖଣ୍ଡିଆ ହେଇଛି। ଆହୁରି ସେମିତି ହେଇକରି ବାଜିଗଲା। ବେଶୀ ଅସୁବିଧାରେ ଆମେ ତ କାମ କଲେ ଖାଉଛୁ, ନହେଲେ ନାହିଁ। ଆହୁରି ସକାଳେ ଯାଇ ସନ୍ଧ୍ୟାରେ ଆସୁଛୁ। ସେଦିନ କିନ୍ତୁ ଥିଲି ଭଗବାନଙ୍କର ଦୟାରେ, ଆହୁରି ଝିଅମାନେ ସାଙ୍ଗରେ ଥିଲୁ ବୋଲି କରି ଟିକେ କିଛି ନାହିଁ, ସାଇଡ଼ରେ ହେଇଗଲୁ। ତାଜା ଫାଜା ଥିଲାରୁ ଭଗବାନଙ୍କର ଦୟାରେ ବେଶୀ କିଛି ହେଲା ନାହିଁ, ଅଳ୍ପ ହେଲା। ବେଶୀ କିଛି ନାହିଁ, ଟିକେ ସାହାଯ୍ୟ କରିବେ ଯେ ଯେମିତି ଏଇଟା ସବୁ ଇଏ ହେଇଯିବ।
ଟିକେ ଟିକେ ବର୍ଷାରେ ଗଛଟା ଭାଙ୍ଗିକି ପଡ଼ିଯାଇଛି। ବର୍ଷା ନାହିଁ ତ ଝଡ଼ ତୋଫାନ ହେଲା ଯେଉଁ ତାରେ ଭାଙ୍ଗିକି ପଡ଼ିଯାଇଛି। ଘର ଭିତରେ ଆଗେ ଚାରି ପାଞ୍ଚ ଜଣ ଥିଲେ, ପିଲାମାନଙ୍କୁ ଧରିକି ଥିଲେ। ଆଉ ତାଙ୍କର ମଝିରେ ଆସି ସେ ଗଛର ଡାଳଟା, ବଡ଼ ଡାଳଟା ପଡ଼ିଲା। ପଡ଼ିଲାରୁ ବମ୍ ଫୁଟିଲା ଭଳିଆ ସାଉଣ୍ଡ ଯେମିତି ହେଲା, ଆମେ ପୁରା ହଠାତ୍ ଡରିକି, ତାଙ୍କମାନେ ଅଛନ୍ତି ଘରେ କାନ୍ଦା ବୋବା ହେଇକି ଅଛନ୍ତି। ମୁଁ ଆସିକି ଦେଖିଲି, ମୋତେ ପୁରା ଅବାକ ଲାଗିଲା। ମୁଁ କହିଲି, କେମିତି ଏତେ ସାମାନ୍ୟ ପବନରେ ଆସିକି ଏମିତି ପଡ଼ିଗଲା କେମିତି? ନାଇଁ ଭାଇ, ତ ପଡ଼ିଗଲା, ମରିଯାଇଥାନ୍ତୁ ଭାଇନା, ମରୁ ମରୁ ବଞ୍ଚିଲୁ। ଆମେ ସମସ୍ତେ ଏଠି ବସିଥିଲୁ, ଖାଇ ବସିଥିଲୁ, କିଏ ଚା ପିଉଥିଲା, ଏମିତି ହେଉଥିଲୁ, ଆଉ ପଡ଼ିଗଲା, କେମିତି କ'ଣ କରିବୁ ଭାଇନା ବୋଲା। ତାପରେ ମୁଁ ନିଜେ ଦେଖିଲି, ତାକୁ ବାହାରକୁ ଡାଳ ଫାଳ କାଢ଼ିବା ପାଇଁ ବ୍ୟବସ୍ଥା କରିକି ତାକୁ ସାହି ପଡ଼ିଶା ଲୋକ ମିଶିକି ତାର ପରଦିନ କଡ଼ାକଡ଼ି କରିକି, ଦିନ ମଜୁରିଆ ଗୋଟେ ଛୋଟକାଟିଆ କାମ କଲେ, କାଠ କାମ ଟିକେ କଲେ ଚଳୁଛି। ଆକୁ ଯଦି କିଛିଟା ଦେଇପାରିବେ ବୋଲେ ସେ ଉପକୃତ ହେବ। ଆମେ ମଧ୍ୟ ଭାବିବୁ ଯେ ଆମର ସରକାର, ଆମର ପ୍ରଶାସନ ଏ କାମ କରୁଛନ୍ତି ବୋଲି ଆମେ ମଧ୍ୟ ଖୁସି ହେବୁ।
ଯଦି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇଥାନ୍ତେ, ସେ ପରିବାର ଉପକୃତ ହୋଇପାରନ୍ତେ ବୋଲି ମତବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।